ବିବାଦ ଆଉ ମୃତ୍ୟୁ ଯେତେବେଳେ ଆସେ, କହିକି ଆସେନି। ବିପଦ ବି ସେମିତି। ଏଇଟା ଆପଣଙ୍କ ପାଇଁ ବିବାଦ ହେଇପାରେ, ଏଇଟା ମୋ ପାଇଁ ଗୋଟେ ବିପଦ। ଏଇଟା ମଧ୍ୟ ବି ନ କହିକି ଆସିଛି। ଆଶା କରିବା କେମିତି ସୁରୁଖୁରୁରେ ଏହାର ସମାଧାନ ହେଇଯିବ, ଲିଙ୍ଗରିଂ ନ ହବ।
ମ୍ୟାଟର ତ କୋର୍ଟରେ।
ହଁ, ବିଚାର ତ ସବୁରି ଶେଷରେ ସେଇ କୋର୍ଟରେ ହିଁ ହୁଏ। ତେଣୁ ଯେହେତୁ ସେ ବାବୁ ଆଇନର ଆଶ୍ରୟ ନେଇଛନ୍ତି ଆଉ ନ୍ୟାୟପାଳିକା ଉପରେ ମୋର ମଧ୍ୟ ଭରସା ଅଛି, ଯାହା ହବ ଠିକ ହବ।
ଏବେ ପୁଣି କିଛି ସମାଧାନର ବାଟ ଅଛି ନା ନାହିଁ, ଯାହା କୋର୍ଟ କହିବେ?
ସମାଧାନର ବାଟ ହଉ କଣ, ଯୋଉଟା ଠିକ ସେଇଟା ହିଁ ବିଚାର ହବ। ଯେହେତୁ ବିଚାରାଳୟର କଥା ଅଛି, ଯୋଉଟା ଠିକ ସେଇଟା ହିଁ ବିଚାର ହବ।
ଆପଣ ପାଇଲେଣି, ନୋଟିସ୍ ପାଇଲେଣି ବା କୋର୍ଟରୁ ଯୋଉ ଅର୍ଡର ଆସିଛି ଏପର୍ଯ୍ୟନ୍ତ?
ନାଇଁ, ନୋଟିସ୍ ପାଇନି।
ତାହେଲେ କଣ କରିବେ ପୁଣି?
ନୋଟିସ୍ ପାଇବା ଯେ ଅପେକ୍ଷା କରିବା।
ମଞ୍ଚରେ ରହିବେ?
ଗଲାକାଲି ରାତିରେ ତ ମୁଁ ମଞ୍ଚସ୍ଥ କଲି ନାଟକ, କାହିଁକି ନା ମୁଁ ପେପରଟି ପାଇନଥିଲି, ନୋଟିସଟି ପାଇନଥିଲି। ଯଦି ନୋଟିସଟି ମିଳିଯାଏ, ତାହେଲେ ଆଉ ଯାତ୍ରା କରିବାଟା ଭୁଲ ହେଇଯିବ।
ଆପଣ ଆଗରୁ ବି କହିଥିଲେ ଯେ କଣ୍ଟ୍ରାକ୍ଟ ତ ଥିଲା 26ରୁ 30 ପର୍ଯ୍ୟନ୍ତ ସିଂହବାହିନୀ ସହିତ, ପୁଣି ଏମିତି ଗୋଟେ ନୋଟିସ୍।
ବହୁତ କଥା ଆଜ୍ଞା ଆ ଭିତରେ ରହିଯାଇଛି। ତେଣୁ ଯାହା ଘଟିଯାଇଛି, କିଏ କହିଛି, କଣ କହିଛି, ଆଉ ତାକୁ ନ ଧରିକି କେମିତି ଏ ଛୋଟିଆ କଥାର ସମାଧାନଟା ହେଇଗଲେ ବହୁତ ଭଲ ହୁଅନ୍ତା।
ସେ ସୂର୍ଯ୍ୟ ମନ୍ଦିର ଯୋଉ କହୁଛନ୍ତି ଯେ ଗୋଟେ କଣ୍ଟ୍ରାକ୍ଟ ଥିଲା ବୋଲି, ଆକ୍ଚୁଆଲି କଣ୍ଟ୍ରାକ୍ଟ କଣ ଥିଲା ତାଙ୍କ ସହିତ?
ମୁଖ୍ୟ କଥା ହେଉଛି କଣ ନା, ଆଜି ଯାଏ ବହୁତ କିଛି ମାନେ ପେପର ଆସିକି ସୋସିଆଲ ମିଡିଆରେ ଅଛି। ବିଗତ ଦିନରୁ ନେଇକି ଆଜି ପର୍ଯ୍ୟନ୍ତ ବହୁତ ପେପର ସାର୍ବଜନୀନ ହେଇପାରିଲା, କିନ୍ତୁ ସେ ଏଗ୍ରିମେଣ୍ଟ ପେପରଟି ସାର୍ବଜନୀନ ହେଇପାରିଲାନି, ଯୋଉଟା 2 ବର୍ଷ ପାଇଁ ଚୁକ୍ତି ଥିଲା, ସେଇଟା ସାର୍ବଜନୀନ ହେଇପାରିନି।
ହବା ଉଚିତ ଆପଣ ଭାବୁଛନ୍ତି?
ଯଦି ଥିବ ତାହେଲେ ଯଦି ଏତେ ସବୁ ଜିନିଷ ସାର୍ବଜନୀନ ହେଇପାରୁଛି, ଆଉ ସେଥିରେ ଆଉ କଣ ଅଛି?
ପୀୟୂଷ, ଟିକେ ବିସ୍ତୃତ ଭାବରେ କହିବେ କି ଏଗ୍ରିମେଣ୍ଟ କ'ଣ ଥିଲା, କେତେ ବର୍ଷ ପାଇଁ ଥିଲା ଏବଂ ସେ ଚୁକ୍ତି ଠିକରେ ଆପଣ ପାଳନ କରିଛନ୍ତି ନା ଖିଲାପ ହେଇଗଲା?
ସେ ବିଷୟରେ କହିବାରେ କିଛି ନାହିଁ, କହି ହେଇଥାନ୍ତା, କିନ୍ତୁ ଯେହେତୁ ମାଲିକ ଆଇନର ଆଶ୍ରୟ ନେଇଛନ୍ତି, ତେଣୁ ମୋର ଦୃଢ଼ ବିଶ୍ୱାସ ଆଇନ ଉପରେ ମଧ୍ୟ ଅଛି, ନିହାତି ଧର୍ମର ଜୟ ହେବ।
କିନ୍ତୁ କ୍ୟାରିୟରରେ ଗୋଟେ ବର୍ତ୍ତମାନ କମା ଲାଗିଯାଇଛି, ହୁଏତ ଫୁଲଷ୍ଟପ୍ ଲାଗିଯାଇପାରେ।
ନା, ମୁଁ ସେମିତି କିଛି ଗୋଟେ ବିଶେଷ ଅପରାଧ କରିନି କି ଯାହା ପାଇଁ ମତେ ମଞ୍ଚଠୁ ଦୂରେଇ ଯିବାକୁ ପଡିବ। ଭୁଲ ମଣିଷ କରନ୍ତି, ସମସ୍ତେ ଭୁଲ କରନ୍ତି। ହଁ, ଭୁଲ ହେଇଛି, ହେଇପାରେ ମୋ ତରଫରୁ ହେଇପାରେ, ହେଇପାରେ ତାଙ୍କ ତରଫରୁ ହେଇପାରେ, କିନ୍ତୁ ଭୁଲ ହେଇଛି ତ ଭୁଲଟାକୁ ସମାଧାନ କରାଯିବ। ତା ମାନେ ନୁହେଁ ଯେ ମଞ୍ଚଠୁ ଦୂରେଇ ଯିବ।
ଏଇଟା ଭୁଲ ନା ଭୁଲ ବୁଝାମଣା?
ଭୁଲ, ଭୁଲ ବୁଝାମଣା, ଯାହା ବି ଆମେ କହିପାରିବା।
ସମାଧାନ ହେଇପାରିବ?
ଦୁନିଆରେ ମୁଁ ପଣିଆକୁ ଛାଡ଼ିଦେଲେ ଏମିତି କୋଉ କଥା ନାହିଁ ଯୋଉଟା ସମାଧାନ ହେଇପାରିବ।
ଯୋଉ ସବୁ ଆପଣ ପୂର୍ବରୁ ବି ଏଇ ଯୋଉ ମୁଁ ପଣିଆ କଥା କହିଲେ, ଆପଣ ପୂର୍ବରୁ ନିଜ ଭୁଲ ସ୍ୱୀକାର କରିଛନ୍ତି, ଯୋଉଠି ଭୁଲ ଥିଲା ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି ସମସ୍ତଙ୍କ ଆଗରେ, ସେ ଟଙ୍କା ଫେରିବା କଥା ହଉ, ଏଇ କ୍ଷେତ୍ରରେ ବି ଆପଣ ସେତିକି ଆତ୍ମ ଦୃଢ ଅଛନ୍ତି, ବିଶ୍ୱାସ ଅଛି ଯେ ନାଇଁ, ମତେ ବି ଜଷ୍ଟିସ ମିଳିବ?
ଆଜ୍ଞା, ଆଇନଟି ହେଇଛି କେବଳ ଲୋକଙ୍କୁ ବଞ୍ଚେଇବା ପାଇଁ ଏବଂ ସେ ଆଇନ ଉପରେ ଆପଣଙ୍କର ଯେମିତି ବିଶ୍ୱାସ ଅଛି, ମୋର ମଧ୍ୟ ସେମିତି ବିଶ୍ୱାସ ଅଛି। ତେଣୁ ସେ ଅନ୍ଧ ଭାବରେ କିଛି କହିବା ଅପେକ୍ଷା ବରଂ ସେ ଆଇନକୁ ଅପେକ୍ଷା କରିବା, ଆଇନ କୋଉ ରାସ୍ତା ଦେଇକି ଯାଉଛି, ସେଇଟା ମୁଁ ଭାବୁଛି ମୋ ମତରେ ଭଲ ହବ।
ତ ଭୁଲ ଯାହାର ବି ଥାଉ, ତାକୁ ମାନିଦେବା ଉଚିତ, ମାନି ନେବା ଉଚିତ।
ହଁ, ଆଜି ଦେଖନ୍ତୁ, ଦେଶ ବିଦେଶ, ରୁଷିଆ ୟୁକ୍ରେନ ଯୁଦ୍ଧ ହଉ, ଯାହା ହଉ କି ଯେତିକି ବଡ ବଡ ସବୁ କାଣ୍ଡ ଘଟିଛି, ସବୁରି ମୂଳରେ ଅହଙ୍କାର ଏବଂ ମୁଁ ପଣିଆ ଅଛି। ତେଣୁ ମୁଁ ପଣିଆ ଛାଡ଼ିଦେଲେ କେତେ ବଡ ବଡ ସମସ୍ୟାର ସମାଧାନ ହେଇଛି।
ଆପଣ ଆଗକୁ ଚାହିଁବେ କି ଏ ପ୍ରକାରର ବିବାଦ ଯେମିତି ଏ କ୍ୟାରିୟର ଭିତରକୁ ଆଉ ନ ଆସୁ? ଆପଣ ନିଜର କାଗଜପତ୍ରରେ ହଉ ବା ନିଜର ଯୋଉ ଢଙ୍ଗରେ ଆପଣ ଆଗକୁ ଯାଉଛନ୍ତି ଗୋଟେ କଳାକାର ହିସାବରେ, ଆପଣ ଚେଷ୍ଟା କରିବେ ନା ଏ ପ୍ରକାର ଲିଟିଗେସନ?
ଭଲ ରାସ୍ତାରେ ଚାଲିବା ପାଇଁ କାହାର ଇଚ୍ଛା ନାହିଁ ଆଜ୍ଞା, କିନ୍ତୁ ସେଥିରେ ବି ଆବଡ଼ା ଖାବଡ଼ା ରାସ୍ତା, ହମ୍ପସ ପଡ଼େ, ସେଥିରେ କୋଉଠି ମଣିଷ ପଡ଼ି ଉଠି ଖଣ୍ଡିଆ କାବରା ହୁଏ, କେତେବେଳେ ସ୍ଲୋଲି କ୍ରସ୍ କରିଯାଏ। ହୁଏତ କୋଉଠି ଆବଡ଼ା ଖାବଡ଼ା ରାସ୍ତା ମୁଁ ସ୍ଲୋଲି କ୍ରସ୍ କରିଯାଇଛି, କିନ୍ତୁ ଏ ଆବଡ଼ା ଖାବଡ଼ା ରାସ୍ତାରେ ମୁଁ ଝୁଣ୍ଟିକି ପଡ଼ି ଖଣ୍ଡିଆ ଖାବରା ହେଇଛି।
ତେଣୁ ଆମେ ପ୍ରିକସନ୍ ନେବା।
ପୀୟୂଷ, ଆପଣ ଯେତେବେଳେ ସେକେଣ୍ଡ ଇନିଂସରେ ଓହ୍ଲେଇଲେ ବର୍ତ୍ତମାନ ମଞ୍ଚକୁ, ଗୋଟେ ବହୁତ ବଡ଼ ରେସ୍ପନ୍ସ ମିଳିଲା, ଲୋକମାନଙ୍କର ଗୋଟେ ବହୁତ ବଡ଼ ଅପେକ୍ଷା ଥିଲା। ସେମାନେ ତ ବର୍ତ୍ତମାନ ନିରାଶ ହେବେ ନା ଆପଣ ମଞ୍ଚକୁ ନ ଆସିଲେ?
ନା, ମୁଁ ମଞ୍ଚଠୁ କାହିଁ ଦୂରେଇ ଯିବି? ଯଦି ବି କୌଣସି ନିଷ୍ପତ୍ତି ହୁଏ, ଏଇ 12 ତାରିଖ ଯାଏ କଥା ମୁଁ ଯାହା ଦେଖୁଥିଲି ମିଡିଆରେ, ତେଣୁ ମଞ୍ଚଠୁ ଦୂରେଇ ଯିବାର କଥା ନାହିଁ।
ଆଇନଗତ ଲଢ଼େଇ ଲଢ଼ିବେ?
ଆଉ ମୋ ନାଁରେ ଯେତେବେଳେ ସେମାନେ କେସ୍ କରିଛନ୍ତି, ମୁଁ ଲଢ଼ିବିନି ନା? ଆଉ ମାନି ନେଇ ଅସୁବିଧାରେ ପଡ଼ିବି କି?
ବିଶ୍ୱାସ ଅଛି?
ନ୍ୟାୟପାଳିକା ଉପରେ ବିଶ୍ୱାସ ଅଛି।
2026ରେ ପୀୟୂଷଙ୍କର କିଛି ନୂଆ ରିଜଲ୍ୟୁସନ, ଯାତ୍ରା ଠାରୁ ଭିନ୍ନ କିଛି ନା ସେମିତି କିଛି?
ନୂଆ ରିଜଲ୍ୟୁସନ ହଉଛି ବିବାଦଟି ଦୂରେଇ ଯାଅ।
ବାରମ୍ବାର ପ୍ରାୟ ପୀୟୂଷ କାହିଁ ବିବାଦ ଘେରରେ ରହୁଛନ୍ତି?
ଆଜ୍ଞା, ଭାଇ ପଚାରିଲେ।
ପୁଣି ବାରମ୍ବାର ପୀୟୂଷ ହିଁ କାହିଁ ବିବାଦକୁ ଆସୁଛନ୍ତି?
ବିବାଦକୁ ଆସନ୍ତେ ନାହିଁ ଯଦି କଣ କହିବି ଆଉ, ଆଗରୁ ଏମିତି ଅନେକ ଘଟଣା ଘଟିଛି, କିନ୍ତୁ ଡିଜିଟାଲ ଯୁଗ ନଥିଲା, ଏତେ ମୋବାଇଲ, ଏତେ କ୍ୟାମେରା, ଏତେ ଚ୍ୟାନେଲ ଏସବୁ ନଥିଲା। ଯେହେତୁ ବର୍ତ୍ତମାନ ସେ ସବୁର ମାତ୍ରା ବହୁତ, ମାନେ ଆମର ଗଣମାଧ୍ୟମଙ୍କ ସଂଖ୍ୟା ଯେତେ ହେଇଗଲାଣି, ସେ ତୁଳନାରେ ଭୁଲ ହଉନି ସମାଜରେ। ତେଣୁ ସବୁ ଜିନିଷ ଉପରେ ସବୁ ଗୁରୁତ୍ୱ ଦେଲା ବେଳକୁ ଗୋଟେ କଥା ବହୁତ ବଡ ହେଇଯାଉଛି।
ପୀୟୂଷ, ଗୋଟେ ଏମିତି ବି ମଧ୍ୟ ସାଧାରଣରେ ଧାରଣା ରହିଛି ଯେ ଗୋଟେ ଟ୍ୟାଲେଣ୍ଟ ଏବଂ କିଛି ଲୋକ ତାକୁ ସହ୍ୟ କରିପାରନ୍ତିନି, ରାସ୍ତା ଛାଡ଼ନ୍ତିନି, ସତ?
ଆଜ୍ଞା, କୋଉ କ୍ଷେତ୍ରରେ ସେ କଥା ସତ, କିନ୍ତୁ ମୋ କ୍ଷେତ୍ରରେ ସେ କଥା ଅପେକ୍ଷା ନିଜର ଭୁଲ କୋଉଠି, ନିଜର ତ୍ରୁଟି କୋଉଠି ଖୋଜିବାଟା ମୁଁ ଭାବେ ଭଲ। କାହିଁ କାହାକୁ ପରକୁ ଦୋଷ ଦେବା? ପ୍ରଥମେ ନିଜେ କୋଉଠି ଭୁଲ କଲୁ, କୋଉଠି ତ୍ରୁଟି ରହିଲା ମୋର, କାହିଁକି ଏତେ ବଡ ଇସ୍ୟୁଟା ହେଲା, ସେଇଟା ବାଛିବାଟା ଭଲ।
ତାମାନେ ଏଇ 12 ତାରିଖ ହେଉଛି ଟର୍ଣ୍ଣିଂ ପଏଣ୍ଟ। ଯଦି ଉଠିଗଲା ଷ୍ଟେ, ତାହେଲେ ପୁଣି ଆପଣ ମଞ୍ଚରେ ଯେମିତି ଥିଲେ ସେମିତି ନା କ'ଣ?
ଆଜ୍ଞା।
ହୁଁ?
ଆଜ୍ଞା।
ନହେଲେ ତାପର ପୀୟୂଷଙ୍କର ଯଦି ଷ୍ଟେ ନ ଉଠିଲା, ତାପରେ ପୀୟୂଷଙ୍କର କଣ ରହିବ ଚିନ୍ତା?
ଦେଖିବା ଆଗେ ସେ ନୋଟିସଟି ହାତକୁ ଆସୁ, କଣ ତ୍ରୁଟି ଦର୍ଶେଇଛନ୍ତି, ମୋର କଣ କଣ ଭୁଲ ଅଛି ସେଥିରେ ଦେଖିଲା ପରେ, ଲୟରଙ୍କ ସାଙ୍ଗରେ ଆଲୋଚନା କଲା ପରେ ହିଁ ଜଣା।
ଆଜି ମଞ୍ଚକୁ ଯିବେ?
ଆଜି ଯଦି ନୋଟିସ ନ ପାଇଲେ ଦେଖିବା, ଚିନ୍ତା କରିବା ସେ ସମୟରେ।
ନୋଟିସ୍ ନ ପାଇବା ପର୍ଯ୍ୟନ୍ତ ଆପଣ ଅପେକ୍ଷା
ନୋଟିସ ନ ପାଇବା ପର୍ଯ୍ୟନ୍ତ ସେଇଟା ଜେନୁଇନ ନୁହଁ।
ଆପଣ ଏପର୍ଯ୍ୟନ୍ତ ନୋଟିସ କିଛି ପାଇନାହାନ୍ତି?
ନା, ନୋଟିସ ଏତେ ଶୀଘ୍ର ଆସେନି। ନୋଟିସ ବି ଆସୁ ଆସୁ ବେଳେ ବେଳେ ଡିଲେ ହେଇଯାଏ। କାଲି ଆସିନି।
ଆମେ ନୋଟିସ ନ ପାଇଲା ପର୍ଯ୍ୟନ୍ତ ପୀୟୂଷ ଏହା କ୍ଲିୟର କରୁଛନ୍ତି ସେ ମଞ୍ଚ ଚଢିବେ?
ହଁ।
ପ୍ରତ୍ୟେକ ଦିନ ଆଜି ବି ଚଢିବେ ମଞ୍ଚ?
ନୋଟିସ ଆସିବନି କେବେ ଆସିବ? ଆମେ ସବୁ ଜିନିଷ ଖାଲି ମାନେ ବ୍ୟସ୍ତ ହଉଛେ। ସବୁର ଗୋଟେ ପ୍ରୋସେସ ଥାଏ, କାରଣ ସିଏ ତ ଡାଇରେକ୍ଟ ଯିଏ କରିବେ ସେ ହାତରେ ଦେବେନି ନା, ତାର ଗୁଡ଼ାଏ ପାରାଫର୍ନାଲିଆ ଅଛି, ଗୁଡ଼ାଏ ମାଧ୍ୟମ ଦେଇ ଆସିବ। ତାର ଆସିନି, ଆସିବ, କାହିଁ ଆସିବ?
Thank you, thank you.